ନେପାଳରେ ବିମାନ ଦୁର୍ଘଟଣା। ଉଡ଼ାଣ ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତ୍ରିଭୁବନ ଅନ୍ତର୍ଜାତୀୟ ଏୟାରପୋର୍ଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ବନ୍ଦରରୁ ଉଡ଼ାଣ ବେଳେ ବିମାନରେ ଲାଗିଗଲା ନିଆଁ। 19 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ନେପାଳରେ ଉଡ଼ାଣ ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତ୍ରିଭୁବନ ଅନ୍ତର୍ଜାତୀୟ ଏୟାରପୋର୍ଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ବନ୍ଦରରୁ ଯେତେବେଳେ ଉଡ଼ାଣ ଭରୁଥିଲା ବିମାନଟି, ସେତେବେଳେ ରନୱେରୁ ଖସି ପଡ଼ିଥିଲା ଏବଂ ବିମାନରେ ଲାଗିଲା ନିଆଁ। 19 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ବିମାନ ଏବଂ ଟେକଅପ୍ କରିବା ବେଳେ ରନୱେରୁ ଖସିଗଲା ବିମାନଟି। ରନୱେରୁ ଖସିଯିବା ପରେ ବିମାନରେ ନିଆଁ ଲାଗିଗଲା ଏବଂ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଧୂଆଁ ବାହାରୁଛି। ବିମାନଟିରେ ନିଆଁ ଲାଗିଯାଇଛି। 19 ଜଣ ଯାତ୍ରୀ ବିମାନରେ ରହିଥିଲେ ଏବଂ ବିମାନରେ ଥିବା ଯାତ୍ରୀଙ୍କର ଅବସ୍ଥା କେମିତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏଭଳି ଦୁର୍ଘଟଣା ଘଟିଛି। ନେପାଳରେ ଉଡ଼ାଣ ସମୟରେ ଜଳିଯାଇଛି ବିମାନ।